ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସରକାରଙ୍କ ଆୟୁଷ ଡାକ୍ତରଙ୍କୁ ଅବହେଳା ଅଭିଯୋଗ, ମିଳିନି କୋଭିଡ ଯୋଦ୍ଧାର ମାନ୍ୟତା। ଏଭଳି ସମୟରେ ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ କାର୍ଯ୍ୟରତ ଥିବା ଆୟୁଷ ଡାକ୍ତର ଚନ୍ଦ୍ରଶେଖର ମିଶ୍ର କରୋନାରୁ ସୁସ୍ଥ ହୋଇ ଫେରିବା ପରେ କୋଭିଡ ମେଡିକାଲର ଚିକିତ୍ସା ଅବ୍ୟବସ୍ଥା କହିବା ସହ ଆୟୁଷ ଡାକ୍ତରଙ୍କୁ କିଭଳି ଅବହେଳା କରାଯାଉଛି ସେ ନେଇ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସମୟରେ ଶରୀରକୁ ଅଧିକ ସୁସ୍ଥ କରିବା ପାଇଁ ଫଳ ଖାଇବାର କୌଣସି ଆବଶ୍ୟକତା ନଥିବା ପ୍ରକାଶ କରିବା ସହ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଥିବା ଏହି ଡାକ୍ତରଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏପରିକି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିବା ସହ ନିଜେ କୋଭିଡ ଚିକିତ୍ସା ସମୟରେ ମେଡିକାଲର ଅବହେଳାର ଶିକାର ହେବା ସତ୍ତ୍ୱେ ସୁସ୍ଥ ହେବା ପରେ ପୁଣି କୋଭିଡ କାର୍ଯ୍ୟ ଜାରି ରଖିବେ ବୋଲି ଡାକ୍ତର ଚନ୍ଦ୍ରଶେଖର ମିଶ୍ର କହିଛନ୍ତି।
ଗଞ୍ଜାମ ଜିଲ୍ଲାରେ ଠିକାଭିତ୍ତିକ କାମ କରୁଥିବା ଗୋଟେ ଆୟୁଷ ଡାକ୍ତରର ବେଦନା ମୁଁ ଆଜି ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। 8 ତାରିଖ ଦିନ ମୁଁ ଅସୁସ୍ଥତା ହେଲି, ଘରେ କ୍ୱାରେଣ୍ଟାଇନରେ 4 ଦିନ ରହିଲି। ଏ 4 ଦିନ ରହିବା ଭିତରେ ମୁଁ ପଜିଟିଭ୍ ହେଲି। ପଜିଟିଭ୍ ହେବା ପରେ ମୋର ଅକ୍ସିଜେନ୍ ଲେଭେଲ୍ କମିଯିବା ଫଳରେ ମୁଁ ପ୍ରଥମେ ପାରଳା ମହାରାଜ, ପରେ ଯାଇ ସିଟି ହସ୍ପିଟାଲରେ ଚିକିତ୍ସା ହେଲି। ମୋର ବନ୍ଧୁମାନଙ୍କର ସହଯୋଗରେ ମୋ ଜିଲ୍ଲାର ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ତାଙ୍କମାନଙ୍କୁ ବାରମ୍ବାର ପ୍ରଭାବ ପକାଇ ମୁଁ ସିଟି ହସ୍ପିଟାଲରେ ଦୀର୍ଘ 3 ଦିନ ପରେ ମୁମୂର୍ଷୁ ଅବସ୍ଥାରେ ରାତିରେ ବାଥରୁମ୍ରେ ପଡ଼ିଗଲି, ସେନ୍ସଲେସ୍ ହେଲି, ଅକ୍ସିଜେନ୍ ଲେଭେଲ୍ କମିଗଲା। ପୁଣି ଉଠି ଆସି ଯେତେବେଳେ ବସି କାନ୍ଦିଲି, ଭାବିଲି ମୁଁ ଯଦି ଏଇଭଳି ଅବସ୍ଥାରେ ଆଜି ଗଞ୍ଜାମ ଜିଲ୍ଲାରେ କିଭଳି ଅବସ୍ଥାରେ ସ୍ୱାସ୍ଥ୍ୟ ଅବସ୍ଥା ପାଉଛି।
ଗଞ୍ଜାମରୁ ସୁନୀଲ କୁମାର ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।